ଏହି ଏଲୋନିନୋ କ'ଣ? ଭାରତ ଉପରେ କ'ଣ ରହିଛି ଏହାର ପ୍ରଭାବ? ଏଲୋନିନୋକୁ ନେଇ ଜାରି ହେଲା ସତର୍କ ସୂଚନା। ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ଏଲୋନିନୋକୁ ନେଇ ବୈଜ୍ଞାନିକ ଜାରି କଲେ ସତର୍କ ସୂଚନା। ଭାରତରେ ପଡ଼ିପାରେ ଏହାର ବଡ଼ ପ୍ରଭାବ। ଦେଶରେ ବୃଷ୍ଟିପାତ କରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରୁଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅନେକାଂଶରେ ଏଲୋନିନୋ ଦ୍ୱାରା ପ୍ରଭାବିତ ହୋଇଥାଏ, ଯାହାର ଫଳସ୍ୱରୂପ ଦେଶରେ ସ୍ୱାଭାବିକ ମାତ୍ରାଠାରୁ କମ୍ ପରିମାଣର ବର୍ଷା ହୋଇଥାଏ। ଏଲୋନିନୋ ପ୍ରାକୃତିକ ବିସ୍ଫୋରଣ ସହିତ ଜଡ଼ିତ, ଯାହା ଅତ୍ୟଧିକ ବନ୍ୟା ଏବଂ ମରୁଡ଼ି ଆଣିଥାଏ। ପାଣିପାଗ ବିଜ୍ଞାନୀଙ୍କ କହିବା ଅନୁଯାୟୀ, ଏହାର ସମ୍ଭାବନା ଉପରେ ନିର୍ଭର କରି ଏଲୋନିନୋ ପୃଥିବୀର କେତେକ ସ୍ଥାନରେ ପ୍ରବଳ ବର୍ଷା ଆଉ କେତେକ ସ୍ଥାନରେ ମରୁଡ଼ି ଭଳି ପରିସ୍ଥିତି ସୃଷ୍ଟି କରିଥାଏ, ଯାହାର ତୀବ୍ରତା ହେତୁ ପ୍ରାକୃତିକ ଦୁର୍ବିପାକ ମଧ୍ୟ ଆସିପାରେ। ଏଲୋନିନୋ ପ୍ରଶାନ୍ତ ମହାସାଗରଠାରେ ସୃଷ୍ଟି ହୋଇଥାଏ, ଯାହା ପୁଣି ଥରେ 7 ବର୍ଷ ପରେ ଅନୁଭୂତ ହୋଇଛି। ବର୍ତ୍ତମାନ ଏଲୋନିନୋ ସମ୍ପର୍କରେ ଜାତୀୟ ମହାସାଗର ଏବଂ ବାୟୁମଣ୍ଡଳ ପ୍ରଶାସନ ପକ୍ଷରୁ ଆଗୁଆ ଚେତାବନୀ ଜାରି କରାଯାଇଛି। ପାଣିପାଗ ବିଜ୍ଞାନୀଙ୍କ କହିବା ଅନୁଯାୟୀ, ଗତ 2016 ବର୍ଷ ପରେ ଏଭଳି ଅବସ୍ଥା ଦେଖିବାକୁ ମିଳିଛି। ଏନେଇ କୁହାଯାଉଛି, ଚଳିତ ବର୍ଷ ଏହାର କୌଣସି ସମ୍ଭାବନା ନଥିଲା। ହେଲେ ଏଲୋନିନୋ ପହଞ୍ଚି ଯାଇଥିବାରୁ ଏହାର ପ୍ରଭାବ ଭାରତ ଉପରେ କ'ଣ ପଡ଼ିବ, ତାହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଚଳିତ ବର୍ଷ ମୌସୁମୀ ବାୟୁ କେରଳ ଛୁଇଁବା ସହ ଦେଶରେ ପହଞ୍ଚି ସାରିଛି। କେରଳ ଛୁଇଁବା ପରେ ଏବେ ଦେଶର ବିଭିନ୍ନ ଭାଗକୁ ଅଗ୍ରସର ହେଉଛି ମୌସୁମୀ। ଏଥର ମୌସୁମୀ ଆଗମନ ପ୍ରାୟ ଏକ ସପ୍ତାହ ବିଳମ୍ବ ହୋଇଥିବା ଜଣାପଡ଼ିଛି। ଏଲୋନିନୋ ସ୍ପାନିଶ ଭାଷାରୁ ଆସିଛି, ଯାହାକୁ ପାଣିପାଗ ବିଜ୍ଞାନରେ ଏକ ଜଳବାୟୁ ଟର୍ମ ଭାବରେ ବିବେଚନା କରାଯାଏ। ଏଲୋନିନୋ ପ୍ରଶାନ୍ତ ମହାସାଗରରେ ପ୍ରତି 2 ବର୍ଷରୁ 7 ବର୍ଷ ବ୍ୟବଧାନରେ ଘଟିଥାଏ, ଯାହାର ପ୍ରଭାବ ପାଣିପାଗ ଉପରେ ଭାରି ମାତ୍ରାରେ ପଡ଼ିଥାଏ। କେତେ ବର୍ଷା ହେବ କିମ୍ବା ମରୁଡ଼ି ପ୍ରଭାବ କେତେ ମାତ୍ରାରେ ଅନୁଭୂତ ହେବ, ତାହା ଏଲୋନିନୋ ସ୍ଥିତି ଦ୍ୱାରା ଜଣାପଡ଼ିଥାଏ। ଏହାକୁ ଦେଖିବା ପରେ ନିଷ୍ପତ୍ତି ନିଆଯାଏ। ଯଦି ଭାରତ କଥା କୁହାଯାଏ, ତାହେଲେ ଏଲୋନିନୋକୁ ନିଶ୍ଚିତ କରୁଥିବା ସଂକେତ ଚଳିତ ବର୍ଷ ମାର୍ଚ୍ଚ ମାସରୁ ଜୁନ୍ ମଧ୍ୟରେ ଦେଖାଯାଇଛି। ଗତ 2000 ମସିହା ପରେ ଚଳିତ ବର୍ଷ ଏଲୋନିନୋ ପ୍ରଥମ ଥର ପାଇଁ ଆସିଛି। ଯଦିଓ ଆଗରୁ ଏହା ଅଗଷ୍ଟ ପର୍ଯ୍ୟନ୍ତ ଆସିବ ବୋଲି ଅନୁମାନ କରାଯାଇଥିଲା, କିନ୍ତୁ ଏଲୋନିନୋ ଯଦି ଚଳିତ ଜୁନ୍ ମାସରେ ଆସେ, ତାହେଲେ ଏହାର ଗୁରୁତର ପ୍ରଭାବ ଅନୁଭୂତ ହୋଇପାରେ। ପାଣିପାଗ ବିଜ୍ଞାନୀଙ୍କ କହିବା ଅନୁଯାୟୀ, ଏହା ଆଗାମୀ ଦିନରେ ଦେଶରେ ଖରାପ ପ୍ରଭାବ ପକାଇପାରେ। ଏହା ଦେଶର ଗ୍ରାମୀଣ କ୍ଷେତ୍ର ଉପରେ ପ୍ରଭାବ ପକାଇବ। ଅତ୍ୟଧିକ ଉତ୍ତାପ ଏବଂ ଅନାବଶ୍ୟକ ବର୍ଷା ହେତୁ କୃଷି କାର୍ଯ୍ୟ ବହୁମାତ୍ରାରେ ପ୍ରଭାବିତ ହେବା ସହ ଫସଲ ଉତ୍ପାଦନ ହ୍ରାସ ପାଇବ, ଯାହାଫଳରେ କୃଷକ ସଙ୍କଟ ସାମ୍ନା କରିପାରନ୍ତି। ଏପରିକି ଖାଦ୍ୟ ସାମଗ୍ରୀର ମୂଲ୍ୟ ମଧ୍ୟ ବଢ଼ିପାରେ। Bureau report, rising Odisha.